ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁଗଣ, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଆସନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ। ଆଜି 24 ଅଗଷ୍ଟ 2025 ରବିବାର। ଆଜି ଦ୍ୱିତୀୟ ଚନ୍ଦ୍ର ଦର୍ଶନ। ଏବେ ଆସନ୍ତୁ ଜାଣିବା ଆଜି ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଉଚ୍ଚ ଆଶା ସଫଳ ହେବ, ଶରୀର ସୁସ୍ଥ ରହିବ, ଆୟ ବୃଦ୍ଧି, ଗୃହ ନିର୍ମାଣ ଯୋଗ, ବନ୍ଧୁ ମିଳନ, ଦାୟିତ୍ୱ ବୃଦ୍ଧି, ପ୍ରଶଂସନୀୟ ଓ ପ୍ରୀତି ବୃଦ୍ଧି ଯୋଗ ରହିଛି। ନୂତନ କର୍ମସଂସ୍ଥାର ସୁଯୋଗ ଲାଭ କରିବେ। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ସବୁ ଦିଗରୁ ଶୁଭ ଫଳ, କିନ୍ତୁ କର୍ମକ୍ଷେତ୍ରରେ ସମସ୍ୟା ଦେଖାଦେବ। କାର୍ଯ୍ୟଗୁଡ଼ିକ ବହୁତ ବିଳମ୍ବ ହେବ। ଭୂମି ଲାଭ ଯୋଗ ଅଛି। ଚାକିରିରେ ପ୍ରାଧାନ୍ୟତା ବୃଦ୍ଧି ପାଇବ। ପିଲାମାନେ ପାଠପଢ଼ାରେ ମନ ଦେବେ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଅନିଶ୍ଚିତତା ମଧ୍ୟରେ ସମୟ କଟିବ। ଚାକିରିରେ ସ୍ଥାନାନ୍ତର ଯୋଗ ଅଛି। ପାରିବାରିକ ଅଶାନ୍ତି, ଦୁର୍ଘଟଣା ଯୋଗ, ଦୁଃସମ୍ବାଦ ପ୍ରାପ୍ତି ଓ ବିଦ୍ୟାର୍ଥୀ ଶିକ୍ଷାରେ ଅପମାନିତ ଓ ଅପଯଶ ପ୍ରାପ୍ତି ହେବେ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଅନେକ ସମସ୍ୟା ମଧ୍ୟରେ ବ୍ୟୟ ବୃଦ୍ଧି, ଦାମ୍ପତ୍ୟରେ କଳହ, ସ୍ଥାନାନ୍ତରିତ ଯୋଗ ଓ ପୈତୃକ ସମ୍ପତ୍ତିକୁ ନେଇ ମୋକଦ୍ଦମା ଓ ବୃତ୍ତିରେ ଋଣଗ୍ରସ୍ତ ହେବେ। ଅଂଶୀଦାର ବ୍ୟବସାୟୀଙ୍କ ପ୍ରତି ସନ୍ଦେହ ସୃଷ୍ଟି ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ସମସ୍ତ ଉଦ୍ୟମରେ ସଫଳ ହେବେ। କାର୍ଯ୍ୟ ତ୍ୱରାନ୍ୱିତ ହେବ। ବିଭିନ୍ନ ସୂତ୍ରରେ ଆୟର ଯୋଗ ରହିଛି। ଚାକିରିରେ ଅଶାନ୍ତି, ଦୂରଯାତ୍ରା ଇତ୍ୟାଦି ଦେଖାଦେବ। ବୃତ୍ତିରେ ଲାଭବାନ ହେବେ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ସବୁ କାର୍ଯ୍ୟରେ ଆଗ ପଛ ରହିବେ। ସମର୍ଥନ ହାନି ଘଟିବ। ଅର୍ଥ ଅଭାବ ବୃଦ୍ଧି, ଚାକିରିରେ ସମ୍ମାନ ଓ ବୃତ୍ତିରେ ଉନ୍ନତି ହେବ। ପାରିବାରିକ ବନ୍ଧୁ ମିଳନ ଯୋଗ, କିନ୍ତୁ ଶତ୍ରୁତା ବୃଦ୍ଧି ହେବାର ବହୁତ ଆଶା ଅଛି। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଗଠନମୂଳକ କାର୍ଯ୍ୟରେ ସହଯୋଗ ମିଳିବ। ଆୟ ଉତ୍ତମ ହେବ, କିନ୍ତୁ ଚାକିରିରେ ବିବାଦ ଯୋଗ ରହିଛି। ବ୍ୟବସାୟରେ ଉନ୍ନତି ଓ ପାରିବାରିକ ଶାନ୍ତି ମିଳିବ। ନାରୀମାନେ ସମ୍ମାନିତ ହେବେ। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ଦୂରଯାତ୍ରାରେ ସଫଳ ହେବେ। ଆର୍ଥିକ ଉନ୍ନତି ଓ ଚାକିରିରେ ସମ୍ମାନ ପାଇବେ। ବୃତ୍ତିରେ ଉନ୍ନତି ହେବ। ମନୋମାଳିନ୍ୟ ମଧ୍ୟରେ ପାରିବାରିକ ପରିବର୍ତ୍ତନ ଆସିବ। ବିଦ୍ୟାର୍ଥୀ ପାଠପଢ଼ାରେ ମନ ଦେବେ। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। ପରୋପକାର କରି ସମ୍ମାନ ପାଇବେ। ଆୟ ବୃଦ୍ଧି ହେବ। ବ୍ୟବସାୟରେ ଅଗ୍ରଗତି ହେବ। ସ୍ୱାସ୍ଥ୍ୟ ପ୍ରତି ସତର୍କ ରୁହନ୍ତୁ। ପାରିବାରିକ ସମସ୍ୟା ପାଇଁ ଚିନ୍ତା ବୃଦ୍ଧି ହେବ। ଗୃହ ନିର୍ମାଣରେ ବାଧା ଉପୁଜିପାରେ। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍ମକ୍ଷେତ୍ରରେ ବିରୋଧ ଦେଖାଦେବ। ଶରୀର ଅସୁସ୍ଥତା ପାଇଁ ଋଣଗ୍ରସ୍ତ ହୋଇପାରନ୍ତି। ବୃତ୍ତିରେ ଅବହେଳିତ ହେବେ। ଦ୍ୱିତୀୟାର୍ଦ୍ଧରେ ପାରିବାରିକ ସୌଖ୍ୟ ଲାଭ ହେବ ଓ ଛାତ୍ରଛାତ୍ରୀ କୃତକାର୍ଯ୍ୟ ହେବେ। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ। କର୍ମକ୍ଷେତ୍ରରେ ପଛଘୁଞ୍ଚା ଓ ବୃଥା ଭ୍ରମଣ ଯୋଗ ରହିଛି। ଆୟ ବ୍ୟୟ ପ୍ରାୟ ସମାନ ରହିବ। ବ୍ୟବସାୟରେ ଭଲ କାରବାର ହେବ। ପାରିବାରିକ ସନ୍ତୋଷ ପ୍ରାପ୍ତି ହେବ। ମହିଳାମାନେ ନୂତନ କର୍ମ ନିଯୁକ୍ତି ପାଇପାରନ୍ତି। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଯୋଜନାରେ ଆଗେଇବା ସହ ସଫଳ ରହିବେ। ଚାକିରିରେ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବୃତ୍ତିରେ ଲାଭବାନ ହେବେ। ପାରିବାରିକ ସୁଖ ଶାନ୍ତି ଫେରି ପାଇବେ। ବନ୍ଧୁଙ୍କ ଦ୍ୱାରା ଉପକୃତ ହୋଇପାରନ୍ତି। ସୋ ବନ୍ଧୁଗଣ, ଇଏ ଥିଲା ଆଜିର ରାଶିଫଳ ବିଷୟରେ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଆପଣ ଜାତକ ପରୀକ୍ଷା କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବରରେ 7609823331ରେ ମେସେଜ୍ କରିପାରିବେ। ମାତ୍ର 200 ଟଙ୍କାରେ ଆପଣ ଗୋଟିଏ ପ୍ରଶ୍ନର ଉତ୍ତର, ସମାଧାନ ଓ ପ୍ରତିକାର ପାଇପାରିବେ। ଧନ୍ୟବାଦ।